କୁକୁଡ଼ା ବୋଝେଇ ପିକଅପ୍ ଧକ୍କାରେ ଜଣେ ଯୁବକ ମୃତ। ଝାରସୁଗୁଡ଼ା ଜିଲ୍ଲା ବଡ଼ମାଳ ଥାନା ଅନ୍ତର୍ଗତ ସାହାପଡ଼ା କଣ୍ଟାପାଲି ବିଜୁ ଏକ୍ସପ୍ରେସ ୱେରେ ଏକ କୁକୁଡ଼ା ବୋଝେଇ ପିକଅପ୍ରେ ଧକ୍କା ହୋଇ ଜଣେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ କଣ୍ଟାପାଲି ଗ୍ରାମର ସୁରେନ୍ଦ୍ର ଭୋଇ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ମହିଳାମାନେ ଥାନା ଘେରାଉ କରିଛନ୍ତି। ସୂଚନା ଅନୁଯାୟୀ, ସୁରେନ୍ଦ୍ର ସାଇକେଲରେ ଯାଉଥିବା ବେଳେ ଏକ ହାଇୱା ସହିତ କୁକୁଡ଼ା ବୋଝେଇ ପିକଅପ୍ ଆସି ଜୋରରେ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ସୁରେନ୍ଦ୍ରଙ୍କ ଜୀବନ ଚାଲିଗଲା। ଏହି ଦୁର୍ଘଟଣାରେ ପିକଅପ୍ର ଡ୍ରାଇଭର ଏବଂ ହେଲ୍ପରଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସୁରେନ୍ଦ୍ରଙ୍କ ପରିବାର ଲୋକେ ଜାଣିବା ପରେ ଗ୍ରାମବାସୀଙ୍କ ସହ ମିଶି ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ଆମେ ଥାନା ଛାଡ଼ି ଯିବୁ ନାହିଁ ଏବଂ ଶବଦାହ ମଧ୍ୟ କରିବୁ ନାହିଁ ବୋଲି ଦାବି କରିଥିଲେ। ପରେ ପିକଅପ୍ ମାଲିକ ମୃତକଙ୍କ ପରିବାରକୁ 80,000 ଟଙ୍କା ଦେବା ପାଇଁ ସହମତ ହେବାରୁ କଣ୍ଟାପାଲିର ମହିଳାମାନେ ଘେରାଉ ବନ୍ଦ କରିଥିଲେ। ପରେ ମୃତଦେହ ବ୍ୟବଚ୍ଛେଦ ପରେ ସୁରେନ୍ଦ୍ରଙ୍କ ମୃତଦେହକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏନେଇ ବଡ଼ମାଳ ଥାନାରେ ଏକ ମାମଲା ରୁଜୁ ହୋଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନନ୍ଦିନୀ ସା ଜି। ଆମର୍ ଗାଁର ମୋର୍ ଭାଇଟେ ଡ୍ୟୁଟି ଯାଇଥିଲା, ଆକ୍ସିଡେଣ୍ଟ ହେଇଯାଇଛି ତାର୍। ଆମେ ଥାନାକେ ଆଇଛୁ। ଏଇଟା ରୋଡ଼ ଆକ୍ସିଡେଣ୍ଟ ହେଇଗଲା, କୁକୁରା ଗାଡ଼ି ଆନିକରି ମାରିଦେଲା ତାହାକେ। ତାର୍ ସାଇଡ଼୍ ଥିଲା ସେ, ଆଉ କୁକୁରା ଗାଡ଼ି ଆନିକରି ତାହାକେ ମାରିଦେଲା, ସେଇଠି ସ୍ପଟ୍ ହେଇଗଲା। ତାର୍ ଛୁଆ ଯୁଡ଼େ ଅଛନ୍, ମା ବୁଢ଼ୀ ମାଟା ଅଛେ। ଆମେ ସେଥିର୍ଲାଗି ଫଇସଲା ଚାହୁଁଛୁ, ଦଉ ସେ ଗାଡ଼ିବାଲା, ଗାଡ଼ି ମାଲିକ, ସେ ଛୁଆମାନଙ୍କର ଭରଣ ପୋଷଣ ଲାଗି।
ଝରଣା ପ୍ରଧାନ। ଗାଁର ପିଲାଟିଆନ୍ ଯାଉଥିଲେ ଡ୍ୟୁଟି ସକାଳୁ ବାହାରି କରି ଘରୁ, ଆକ୍ସିଡେଣ୍ଟ ତାଙ୍କର ହେଇଗଲା। ତାପରେ ତ ଠିକ୍ ମାନେ ରଙ୍ଗ ସାଇଡ଼୍ରେ ବି ନାଇଁ ଯାଉଥାଇ କି ମଦ ମତୁଆଲ ବି ନାଇଁ ଥାଇ, ଭଲ୍ ପିଲାଟେ ଥିଲେ। ଆଉ ଗାଡ଼ିଟା ଯାଇକରି ନିଜେ ଢୁସିଛେ, ଆଉ ସେ ତ ହେଇନା ଖରାପ ହେଇଗଲେ। ତାପରେ ଛୁଆ ଯୁଡ଼େ ଅଛନ୍, ମା ଗୋଟେ ଅଛନ୍ ବାରଟା, ସେମାନେ କେନ୍ତା କରିବେ? ତାକୁ କିଛି ଦିଆଯାଉ, ନି ହେଲେ ଚଲବେ। ବୁଢ଼ୀ ମାଟା ସେ, ତାକୁ ମେଡ଼ିସିନ ଲାଗୁଥିଲା ସବୁବେଲେ, ଛୁଆ ଦୁଇଟା ଅଛନ୍, ତ କିଛି କିଛି ଦିଆଯାଉ।
ତପସ୍ୱିନୀ ଗୁରୁ। ଆଜି ଆମର ଗାଁର ଗୋଟେ ପିଲା ଡ୍ୟୁଟି ଯାଉଥିଲେ 6-5 ବଜୁ, ତାଙ୍କର ଆକ୍ସିଡେଣ୍ଟ ହେଇଗଲା। ସେ ତାକୁ କୁକୁଡ଼ା ଗୁଡ଼େ ଗାଡ଼ି ମାରିଦେଲା ଆଉ ଗୋଟେ ହାଇୱାରେ ପିଟି ଦେଲା। ଆଉ ଆମେ ଏଛେନ୍ ନିଏ ମାଗି ଆଉଛୁ ବୋଲେ ପୋଲିସ ବି ଶୁଣବାର୍ ନି ଆମର୍ କଥା, ଆଉ ସେ କୁକୁଡ଼ା ବାଲା ସେ ମାଲିକଟା ବି ଆସବାର୍ ନି। ଆମକୁ ଯଦି ବି ନିଏ ନାଇଁ ମିଲବା, ଆମେ ଲାଶ ଜଲଉନି। ନିଏ ଜବ ତକ ମିଲବା, ଆମେ ଜବ ତକ ଲାଶଟା ରଖିଥିମୁ। ପାନେ 7 ଦିନ 8 ଦିନ ହେଇଗଲେ ବି ଆମେ ଲାଶ ରଖିଥିମୁ ଥାନାର ସାମ୍ନାରେ। ମାଲିକ ଆସୁ, ଆମକୁ ନିଏ ଦେବା, ଆମେ ଲାଶ ନେଇକରି ଯିମୁ। ଛୁଆମାନେ କେନ୍ତା ଚଲବେ? ଆମ ଯୁଡ଼େ ଛୋଟ ଛୋଟ ଛୁଆ ଅଛନ୍, ସେ ଛୁଆମାନଙ୍କର ଲାଗି ସେ ମାଲିକଟା ଆସୁ। ମାଲିକ ଜବ ତକ ଆସବା, ଆମର ଠାନେ ଇଏ କରବା, ନିଏ ମିଲବା, ଆମେ ଲାଶ ଜଲାମୁ, ନହେଲେ ଜଲଉନି ଲା।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣ ମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।